Good morning, Jay Jagannath, welcome to my channel. ଯେଉଁ ଆଜି ରବିବାର, ଆଜି ମାର୍କେଟ ଯିବା ହେଇନି। ଆଜି ମାନେ ବର୍ଷା ପାଗରେ ଯେଉଁ ଆଇଁଷ ଫାଇଁଷ ଖିଆ ହେଇଛି ଜୋରେ, ଆଜି ଟିକେ ହାଲକା ଫୁଲକା ଅଣ୍ଡା ଆଉ ଇପି ହେବ, ଏବେ ଖାଇବୁ। ଆଉ ମୁଁ ଏଠି ଛତୁଆ ଯେହେତୁ ଗାଧେଇକି ଆସିଛି, ଛତୁଆ ଟିକେ ଖାଇଦେବି ଗୋଳେଇକି ଛତୁଆ, ତାପରେ ଅଣ୍ଡା ଇପି ହେବ। ହଜବେଣ୍ଡ ବୋଧେ ସେଇ ପୋଡ଼ା ପୋଡ଼ି ଲଗେଇକି ପଖାଳ ଖାଇବେ। ଆଉ ହେଉଛି ଏଇଆ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ ଭୁଲ ଠିକ୍ କ'ଣ ହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କ ମୋଟିଭେଟ୍ ମୋତେ ବହୁତ ଜରୁରତ ହେଲା। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା କହିବେ ନିଶ୍ଚିତ। ଆଉ ମୁଁ ବ୍ଲଗ୍ ପକେଇନି ଆଜି, ଏକାଥର 2 ଦିନର ବ୍ଲଗ୍ ଏକାଥର ମୁଁ ଏଠି ଆଡ଼୍ କରିଦେବି, ମାନେ କାଲିକାର ଆଜିକାର। କାଲି ଏଇ ହାତଟା ମୋର ପ୍ରବଳ ପେନ୍ ହେଉଛି, ସେଥିପାଇଁ ଆଉ କାଲି ଭଲ ଲାଗିଲାନି। ତାପରେ ହଜବେଣ୍ଡ ବି ମାନେ ସବୁଦିନ 10ଟା ରାତିରେ ଆସନ୍ତି, କାଲି 6ଟା ବେଳକୁ ପଳେଇ ଆସିଛନ୍ତି। ବସିକି ହସ ମଜାକ ଚାଲିଥିଲା ପୁଅର ମୋର ତାଙ୍କର ଆଉ ରୋଷେଇବାସରେ। ଆଉ କାଲିକାର ବ୍ଲଗ୍ ଏଡ଼ିଟିଂ କରିନି, 2 ଦିନର ବ୍ଲଗ୍ ଏବେ ମୁଁ ପୋଷ୍ଟ କରିଦେବି। ହଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଉ ହେଉଛି ଏବେ ମୁଁ ପୁରା ଗାଧେଇ ପାଧେଇ ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଆସିଲି। ଏଠି ମୋ ପୁଅକୁ ଦେଖନ୍ତୁ। ଧନ, ଟିକେ ଜୟ ଜଗନ୍ନାଥ କରିଦିଅ। ଗୁଡ୍ ମର୍ଣ୍ଣିଂ କହିଦେଲ, ଟିକେ ହାଇ କହିଦେଲ, କହିଦେଲ welcome to my channel କହିଦେଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମୋ ପୁଅ ପାଇଁ ଟିକେ like, share, subscribe please please କରିଦେବେ। ଏବେ ମାନେ ସକାଳୁ କିଛି ଆଜି ବ୍ରେକଫାଷ୍ଟ ହେଇନି, ଏବେ ରୋଷେଇ କରୁଛି। ହଉ, ଦିନମାନ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ କ'ଣ ଭୁଲ ଠିକ୍ ହେଉଛି। ମୋର ପଖାଳ ଭାତ ଆଉ ଟମାଟର ଆଳୁ ସିଝା ହେଇଛି, ଲଙ୍କା, ରସୁଣ, ଲୁଣ ପକେଇ ଚକୁଡ଼ିବି, ଖାଇବି। ଆଜି ହାଲକା ଫୁଲକା ଖାଇବି। 4 ଦିନ ହେଲା ଏଠି ଯେଉଁ ବର୍ଷା ପାଗକୁ ଯେଉଁ ଛଣାଛଣି ଖିଆ ହେଉଛି, ଯେଉଁ 2 ଦିନ 3 ଦିନ ହେଲା ଯେଉଁ ପକୁଡ଼ି, ପୁରୀ, ଚିକେନ୍ ଫିକେନ୍ ଖାଇକି ମୋ ହାଲତ ଖରାପ। ହାଲତ ଖରାପ ମାନେ ମୁଁ ଯଦି ଆଇଁଷ ଫାଇଁଷ ଖାଇବି, ତା ପରଦିନ ମୁଁ ପଖାଳ ଫଖାଳ ଖାଇବି। ଏଠି ମୋର ଭାତ ଆଉ ଟମାଟର ଆଳୁ ସିଝା ହେଇଛି, ତାକୁ ଦଳିକି ଏବେ ପଖାଳ ଖାଇବି, କାହିଁକିନା ଆଉ ତେଲ ଫେଲ ଟିକେ 6-7 ଦିନ ଗ୍ୟାପ୍ ପରେ ଖାଇବି। ସବୁଦିନ ଖାଇବାଟା ଭଲ ନୁହଁ। ମାନେ ମୁଁ ଖାଇଦେଉଛି ଲୋଭରେ ସିନା। ନା, କାଲି ସନ୍ଧ୍ୟାବେଳେ ମୁଁ ଆଳୁଚପ ବାଇଗଣ ଖାଇନି, ଅଳ୍ପ ଟିକେ ଖାଇଛି। ହେଲା, ଯାଉଛି ମୋର ପଖାଳ ଟିକେ ଖାଇଦେବା।
ସନ୍ଧ୍ୟାବେଳେ ତା ଡାଡା ସାଙ୍ଗରେ ମାର୍କେଟ ବାହାରିଛି, ଜୋତା ଆଣି ପିନ୍ଧୁଛି। ଏ ଦେଖନ୍ତୁ, ସେମାନେ ବାପ ପୁଅ ଯାଉଛନ୍ତି ମାର୍କେଟ। ଏଇଠି ସକାଳୁ ସକାଳୁ ଉଠି ବାପ ପୁଅଙ୍କର ମଜାମସ୍ତି ଚାଲିଛି। ମୁଁ ତାଙ୍କର ଭିଡ଼ିଓ ଟିକେ ନେଇଗଲି, ଯେହେତୁ ହଜବେଣ୍ଡ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, ସେଥିପାଇଁ ସିଏ ଗେଲ ଖେଳୁଥିଲା ବେଳେ ମୁଁ ତାଙ୍କର ଭିଡ଼ିଓ ଟିକେ ନେଇଗଲି।
ଟିକେ ହାଇ କହିଦେଲ। ଜୟ ଜଗନ୍ନାଥ। ନାଇଁ ନା, ଜୟ ଜଗନ୍ନାଥ। Good morning, love you. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 କରିଦିଅନ୍ତୁ ନା, ପ୍ଲିଜ୍ ଲାଇକ୍ କରିଦିଅ ନା ମାମା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ତମେ ଏବେ କ'ଣ ଖାଇବ? ନା ମାଛ ଅଣ୍ଡା ଖାଇବ ନା ଇପି ଅଣ୍ଡା ଖାଇବ? ଇପି ଅଣ୍ଡା ଟିକେ ଦେଖିଦେଲ ଇପି ଅଣ୍ଡା। ମୋ ପୁଅ କ'ଣ କରୁଛି ଦେଖନ୍ତୁ। ହଉ, ଇପି ଟିକେ ଦେଖେଇଦେଲ ସାଙ୍ଗମାନଙ୍କୁ, ଟିକେ ଇପି ଦେଖେଇଦେଲ। କୋଉ ଇପି ଖାଇବ? ଦେଖେଇଦେଲ। ହେ, ସବୁ ଯାକ ଖାଇଦେବ? ହଁ, ହଉ, କୁହ, କହିଦେଲ। ଆମ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଟିକେ ନମସ୍କାର କରିଦେଲ। ନାଇଁ ନା, ହନୁମାନ ଚାଳିଶା କିଏ ଲେଖିଥିଲେ?
ତୁଳସୀ ଦାସ।
Very good.
ଦେଖନ୍ତୁ ମୋ ପୁଅ କେତେ ନାଳୁଆ। ଧନ, ଗ୍ୟାସ୍ ଲାଗିଛି, କେମିତି ହେଉଛି। ଇପି ଖାଇବେ ବୋଲି ଏଠି ମୁଁ ବସେଇଛି ଇପି। ଏପଟେ କଢ଼େଇ ବସେଇଛି। ଇପିରୁ ଏତିକି ଟିକେ ନାକୁ ଇପି ବାହାରିଲା, ଦେଖନ୍ତୁ। ଆଉ ଏପଟେ ମୋର ଅଣ୍ଡା, ପିଆଜ, ଟମାଟୋ ସବୁ ପକେଇଛି। ଏପଟେ ମୁଁ କରୁଛି। ହଉ, ଇପି ଅଣ୍ଡା ହେବ। ଅଣ୍ଡା ପକେଇଦେଲି, ଅଣ୍ଡା ଇପି ରଖିଦେଲି, ମୁଁ ପକେଇଦେଲି ରଖିଦେଲି ଅଣ୍ଡା ଇପି। ଆଜି ଆମର ସକ୍ସ ସବୁ ସରିଯାଇଛି, ସେଥିପାଇଁ ଆଉ ସକ୍ସ କିଛି ପକଉନି। ନହେଲେ ମୁଁ ସବୁଦିନ ସକ୍ସ ପକାଏ। ଆମର ଯେହେତୁ ସରିଯାଇଛି, ଆଉ ଆଜି କରିପାରିବ ନାହିଁ। ରେଡି, ଇପି ଅଣ୍ଡା ରେଡି। ମୋର ବାଢ଼ି ଦେବି। ଭୋକ ପୁରା ଶହେ ଶହେ ହେଲାଣି। ଯେହେତୁ ଆମର ରବିବାର ଅଭ୍ୟାସ ଥିଲା ସବୁଦିନ ବାହାରେ ଯାଇ ଖାଇବାକୁ, ଆଜି ଆଉ ବାହାରକୁ ନ ଯାଇକି ଏଇଠି ମୋର ବାଢ଼ି ନେଉଛି, ମୁଁ ଖାଇବି। ହଜବେଣ୍ଡ ତାଙ୍କର ଖାଇବେନି, ସେ ଭୁଜିଆକୁ ରଖିଦେଇଛି ଆଉ ପୋଡ଼ାପୋଡ଼ି ତାଙ୍କର କ'ଣ କରିବି, ସେ ଖାଇବେ। ହେଲା, ଅଣ୍ଡା ଭୁଜିଆ ଆଉ ଖାଇବେ ତାଙ୍କର। ହଉ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା। ସକାଳୁ ସକାଳୁ ଇପି ଅଣ୍ଡା ଖାଇବା ହେଉଛି। ଟେଷ୍ଟ ଅଛି, ଖାଲି ଟିକେ ଧଣିଆ ପତ୍ର ଆଉ ଟିକେ ସକ୍ସ ଟିକେ ଦରକାର ଥିଲା। ନାଇଁ, କ'ଣ କରିବା, ଯାହା ହେଉଛି ତ ଖାଇବେ ଆଉ କ'ଣ। ହଉ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଇପି ଅଣ୍ଡା ରେଡ଼ି ହେଇଗଲା, ଏବେ ଖାଇଦେବା। ଆଗେ ଦେଇଦେବା ବୋଉକୁ, ବୋଉ ତାର ଖାଇ କ'ଣ କହୁଛି ଦେଖିବା। ହେଲା, ଇପି ଅଣ୍ଡା ସକାଳୁ ସକାଳୁ ଖାଇଦେବା। ନେ ବୋଉ, ନେଲୁ।
କାନ୍ଥ ଓଦା ଲୋ, ମୁଁ ପକେଇ ଦେଇ ପଳେଇଛି। ଆଉ ତାପରେ
ବୋଉ, ଖାଇକି କହିଲୁ ଇପି ଅଣ୍ଡା କ'ଣ ଲାଗୁଛି? ଟେଷ୍ଟି। ଆଉ ସକ୍ସ ଫକ୍ସ ନଥିଲା, ପକେଇନି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି। ଏଇଠି ମୋ ପୁଅ ଖାଉଛି ତାର। ସବୁ ଯୋଉ ବର୍ଷା ପାଗକୁ ଏ ଲୁଗାପଟା ସବୁ ଶୁଖୁନି, ସବୁ ଝୁଲୁଛି। ଏଠି ଖାଉଛି ଯେଝା ଜିନିଷ ଯେଝା ଧରିକି। ମୁଁ ମୋ ଇପି ଖାଉଛି, ମୋ ବୋଉ ତା ଇପି ଖାଉଛି, ମୋ ପୁଅ ତା ଇପି ଖାଉଛି। ଟିକେ ହାଇ କରିଦେଲ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଜ ମାଡ଼ୁଛି। ମୋ ପୁଅ ଗୋଟେ ଶିଖି ଯାଇଛି, ତାକୁ ଖାଲି ଲାଜ ମାଡ଼ୁଛି, ଯାହା କହିଲା ବେଳେ ଲାଜ ମାଡ଼ୁଛି। ମୋ ପୁଅ କେମିତି ଖାଉଛି। ହଁ, ମୁଁ ଦଉଛି ବାବା ତମକୁ, ଏଇ ନିଅ। ବାବା, ତମକୁ କେମିତି ଲାଗିଲା? ଟେଷ୍ଟି ଲାଗୁଛି? କେମିତି କହିଦେଲ ଟିକେ ଟେଷ୍ଟି। ଆସିଗଲା ଆମର ଥଣ୍ଡା, ନ ପିଇଲେ ବି ଆମର ହବନି ଥଣ୍ଡା। ପୋଟଳ ଆଉ ବାଇଗଣ ହଜବେଣ୍ଡଙ୍କ ପାଇଁ ପୋଡ଼ୁଛି, ସେ ଖାଇବେ ଅଣ୍ଡା ଭୁଜିଆ ଆଉ ବାଇଗଣ ପୋଟଳ ପୋଡ଼ା ଦଳା। ତାଙ୍କର ଖାଇବା ରେଡ଼ି ହେଲା, ପଖାଳ, ଅଣ୍ଡା ଭୁଜିଆ ଆଉ ହେଉଛି ଦଳାଦଳି। ତାଙ୍କର ଖାଇବା ରେଡ଼ି। ଟିକେ ସ୍ପାଇସ୍ ଅଫ୍ ପିଇଦେବା। ଭାକୁର ମାଛ ଆସିଗଲା, ମାଛ ଧୁଆ ଚାଲିଛି।
ଏଟା ଜରରେ ରଖିଦବୁ।
ହେଇଗଲା ମାଛ ଭଜା ସାଙ୍ଗକୁ ପଖାଳ ଭାତ। ଯେହେତୁ କଞ୍ଚା ଲଙ୍କା ସରିଯାଇଛି, ଶୁଖିଲା ଲଙ୍କା, ରସୁଣ, ଲୁଣ, ପଖାଳ ଭାତ ରେଡ଼ି। ମାଛ ଭଜାକୁ ପଖାଳ ଭାତ। ଭଜା ଚାଲିଛି, ମାଛ ଭଜା ଖାଲି ଫ୍ରାଏ ହେବ। ଆସିକି 1 ବାଜିଲାଣି। ଯେଉଁଦିନ ହଜବେଣ୍ଡ ରହିଲେ ସେଇଦିନ ଆମର ଡେରି ସବୁ। ମାଛ ତେଲରେ ପଡ଼ିଗଲା ମାଛ ତରକାରୀ, ମାନେ ଫ୍ରାଏ ହେବ, ତରକାରୀ ନୁହଁ, ଫ୍ରାଏ ହେବ। ହେଇସାରିଲେ ଆପଣମାନଙ୍କୁ ଦେଖେଇ। ମସଲା ବାଟିକି ରଖିଛି। ମାଛ ଭଜା ଚାଲିଛି ଏଠି, ମାଛ ଗୋଳେଇକି ରଖିଛି। ମାଛ ଭଜା ଚାଲିଛି ଏଠି, ମାଛ ଗୋଳେଇକି ରଖିଛି। କଣ କରୁଛ? ମାଛ ଭଜା ଚାଲିଛି। ଓହୋ, ଟିକେ କହିଦେଲ, ମାଛ ଖାଇବ କହିଦେଲ। ଲାଜ କାଇଁ ମାଡ଼ିବ? ସେ କହୁଛି ସିଆଡ଼େ ଦେଖା, ମତେ ଲାଜ ମାଡୁଛି। ଏଇଠି ମୋର ମାଛ ଭଜା ଚାଲିଛି। ଆମେ 2 ଜଣ ଖାଇବୁ ପଖାଳ ଭାତ, ମାଛ ଭଜା, ତାପରେ ଗରମ ଭାତ। Bye bye. ହେଇଗଲା ମାଛ ଭଜା ସାଙ୍ଗକୁ ପଖାଳ ଭାତ। ଯେହେତୁ କଞ୍ଚା ଲଙ୍କା ସରିଯାଇଛି, ଶୁଖିଲା ଲଙ୍କା, ରସୁଣ, ଲୁଣ, ପଖାଳ ଭାତ।
କି ରାତିରେ ଅଣ୍ଡା ତଡ଼କା, ରୁଟି ଆଉ ମାଛ।